ହଜବେଣ୍ଡ ମୋତେ ବହୁତ ବଡ଼ ସପୋର୍ଟ ଦେଇଛନ୍ତି, ଷ୍ଟ୍ରଙ୍ଗ ସପୋର୍ଟ। କାହିଁକି ନା ଯଦି ତାଙ୍କ ସପୋର୍ଟ ମିଳିନଥାନ୍ତା, ହୁଏତ ବାହାଘର ପରେ ଆହୁରି କାମ କମି ଯାଇଥାନ୍ତା। କିନ୍ତୁ ତାଙ୍କର ଏତେ ମୋଟିଭେସନ୍ ଅଛି ମୋ ପାଇଁ, ସେ ଏତେ ପ୍ରେରଣା ଦିଅନ୍ତି ଯେ ମୋର ବାହାଘର ପରେ ଭିନ୍ନ ଭିନ୍ନ ଦିଗରେ ମୁଁ କାମ କରିବା ଆରମ୍ଭ କରିଦେଇଛି। ଆଉ ମୋ ଭିତରେ ଗୋଟେ ଡର ଥିଲା ଯେ ଷ୍ଟେଜ୍ରେ ନାଟକ କରିବା, 3 ଘଣ୍ଟା ଲାଇଭ୍, ଏତେ ବଡ଼ ବଡ଼ ଡାଇଲଗ୍ସ, ଡାନ୍ସ, ଆଉ ସେଥିରେ କିଛି ମାନେ ରିଟେକ୍ର ବି ସିନ୍ ନାହିଁ, ତ ମୁଁ ଡରି ଯାଇଥିଲି। କିନ୍ତୁ ଯେତେବେଳେ ଘରକୁ ଆସିଲି, ମୋ ହଜବେଣ୍ଡ କହିଲେ କି ତମେ ଯଦି କରୁଥିବା କାମଟା କରିବ, ତାହେଲେ ସେଥିରେ ବାହାଦୁରୀ କ'ଣ? ତମେ କେବେ ନ କରିଥିବା କାମ ଯଦି କରିବ, ତାହେଲେ ସିନା ତମେ ଗୋଟେ ରିଏଲ୍ ଆର୍ଟିଷ୍ଟ ବୋଲି ନିଜକୁ ଗୋଟେ ଲିଷ୍ଟରେ ନେବ। ଆଉ ସେମିତି କରିକି ସେ ମୋତେ ବହୁତ ସପୋର୍ଟ କରନ୍ତି ସବୁଥିରେ।
ମୋର୍ ମନଟା କଇଁ ହେଲେ ତୁମର ମନଟା ପୁନି ଜହ୍ନ, ତୁମେ ହେଲେ ବଉଲି ଧୁକା, ମୁଇଁ ତ ରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା ଗୋ, ମୁଇଁ ତ ରଙ୍ଗ ଫଗୁନ। ତୁମକୁ ଏତେ ଭଲ ପାଉଛେ, ଦୁନିଆ କେ ଭୁଲି ଯାଇଛେ, ତୁମର ବିନେ ବାଛି ନେମି ମରନ। ତୁମେ ହେଲେ ବଉଲି ଧୁକା, ମୁଇଁ ତ ରଙ୍ଗ ଫଗୁନ।
ଶାଶୁଘରେ ଫାଷ୍ଟ ତ ମୋର ଯିଏ ଜେଜେ ମା ଅଛନ୍ତି, ତାପରେ ଆମର ଚାରିଜଣ ଶ୍ୱଶୁର, ମାନେ ବଡ଼ ବାପା, କାକା, ବାପା ସବୁ ମିଶିକି ତାହେଲେ ଚାରିଜଣ ଶାଶୁ ଆଉ ଦିଅର, ନଣନ୍ଦ, ସମସ୍ତଙ୍କୁ ନେଇକି ଗୋଟେ ବହୁତ ବଡ଼ ପରିବାର। ସମସ୍ତେ ଜାଣିଛନ୍ତି ଯେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ସେ ତାଙ୍କ ଘରେ ମୁଁ ବୋହୂ।
ତାହେଲେ ଜାଗୃତି ରଥଙ୍କୁ କ'ଣ ଆମେ କେବେ ଦେଖିବାକୁ ପାଇବୁ କୌଣସି ଦଳରେ କିମ୍ବା ରାଜନୀତିରେ? କ'ଣ କହିବେ?
ମୋ ହିସାବରେ କିଛିଟା ପ୍ରଶ୍ନ ସମୟ ଉପରେ ଛାଡ଼ିଦେବାଟା ଠିକ୍। ବହୁତ ଆଶୀର୍ବାଦ ମିଳିଛି ମୋ ପରିବାରରୁ। ଯେତେବେଳେ ବି ମୁଁ କିଛି ନୂଆ କାମ ଆରମ୍ଭ କରେ, ମୁଁ ଆଗେ ମୋ ପରିବାରକୁ ଫୋନ୍ କରେ, ଶାଶୁଘର ଲୋକଙ୍କୁ, ମୋ ମା ଘର ଲୋକଙ୍କୁ, ସମସ୍ତଙ୍କୁ ଫୋନ୍ କରେ। ଆଉ ସେମାନେ ମୋଠୁ ବେଶୀ ଏକ୍ସାଇଟେଡ଼୍ ହେଇଯାଆନ୍ତି ମୋ କାମକୁ ନେଇକି। ଆମେ ହାଇଦ୍ରାବାଦରେ ଦେଖା ହେଇଥିଲୁ ଗୋଟେ ନୂଆଖାଇ ପ୍ରୋଗ୍ରାମରେ। ମୁଁ ଗୀତ ଗାଉଥିଲି, ଗୀତ ଗାଇକି ପ୍ରୋଗ୍ରାମଟାକୁ ଆରମ୍ଭ କଲି ଆଉ ସେ ଦୂରରେ ଥିଲେ। ମୁଁ ସେ ଶୁଣିକି ସାମ୍ନାକୁ ପଳେଇ ଆସିଲି କି ମାନେ ଭଏସଟା ଟିକେ ଅଲଗା ଅଲଗା ଶୁଭୁଛି ଆଉ ଭଲ ଗାଉଛି କିଏ ଗୋଟେ, ଦେଖିବା ବୋଲିକି ଆସିକି ଦେଖିଥିଲେ। ତ ଫାଷ୍ଟ ସବୁବେଳେ ସେ ମୋତେ ସେଇଆ ହିଁ କମ୍ପ୍ଲିମେଣ୍ଟ କରନ୍ତି କି ମୁଁ ତୁମକୁ ଫାଷ୍ଟ ଦେଖିକି ଭଲ ପାଇନି, ମୁଁ ତୁମ ଭଏସ୍ ଶୁଣିକି ଭଲ ପାଇଛି। ନିହାତି ଭାବରେ। ଆଉ ସିଏ ଖାଲି ଜଣେ ସିଙ୍ଗର ନୁହନ୍ତି, ସେ ଜଣେ କମ୍ପୋଜର। ତାଙ୍କ ନିଜର କମ୍ପୋଜ କରିଥିବା ବହୁତ ଗୀତ ସେ ଅଲରେଡ଼ି ମାନେ ରେଡ଼ି କରିକି ରଖିଛନ୍ତି, ବଟ୍ ଗୋଟେ ଭଲ ସମୟର ଅପେକ୍ଷାରେ ଆମେ ଅଛୁ। ଆଉ ନିହାତି ଭାବରେ ଓଡ଼ିଶା ଦର୍ଶକ ଆମ ଯୋଡ଼ିକୁ ମ୍ୟୁଜିକ୍ରେ ବି ଦେଖିବାକୁ ପାଇବେ। ସମ୍ବଲପୁରୀ ଲାଙ୍ଗୁଏଜଟା ଏଇଥିପାଇଁ, କାହିଁକି ନା ମୁଁ ନିଜେ ବଲାଙ୍ଗୀରର ଝିଅ, ବରଗଡ଼ର ବୋହୂ ଆଉ କାମ କରୁଛି ଭୁବନେଶ୍ୱରରେ। ବଟ୍ ଯେତେବେଳେ ମୁଁ କିଛି ଅଲଗା କାମ କରେ, ଷ୍ଟେଜ୍ ଇଭେଣ୍ଟ ହେଲା କିମ୍ବା ଫିଲ୍ମ ହେଲା, ସିରିଏଲ୍ ହେଲା, ଥିଏଟର ହେଲା, ଯେଉଁଠି ବି କାମ କରେ, ସେଥିରେ ନିଜର ବୋଲି କିଛି ନଥାଏ। ଡିରେକ୍ଟର ଆମକୁ ଯାହା କହିବେ, ଆମେ ସେଇ ଲାଙ୍ଗୁଏଜରେ ହିଁ କାମ କରିବୁ। ଚ୍ୟାନେଲର ଯାହା ରିକ୍ୱାରମେଣ୍ଟ ଥିବ, ଆମେ ସେଇ ହିସାବରେ କାମ କରିବୁ। ବଟ୍ ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ, ସେଇଟା ମୋ ଆଉ ଗୋଟେ ଘର। ତ ମୋ ଘରେ ତ ମୁଁ ମୋ ଭାଷାରେ ହିଁ କଥା ହେବି ନା। ଗୋଟେ ବଣ୍ଡିଙ୍ଗଟା ରହୁଛି। ଆଜିକାଲି ଡେଟ୍ରେ ଲୋକ ନାଟକ ପ୍ରତି ଏତେ ଆଗ୍ରହୀ ହେବା, ସେଟା ଶୁଣିକି ବହୁତ ଖୁସି ଲାଗୁଛି। କାହିଁକି ଯେଉଁମାନେ ମୁଭି ଟିକେଟ୍ କାଟିକି ଫିଲ୍ମ ଦେଖିବା ତ ଗୋଟେ ମାନେ ସ୍ୱାଭାବିକ କଥା, ସମସ୍ତେ ନୂଆ ମୁଭିଟେ ଆସିଲେ ଟିକେଟ୍ କାଟିକି ଯାଆନ୍ତି। ବଟ୍ ଗୋଟେ ନାଟକ ଦେଖିବା ପାଇଁ ଲୋକ ଏତେ ମାତ୍ରାରେ ଟିକେଟ୍ କାଟିକି ଆସିବାଟା, ସେଇଟା ବହୁତ ବହୁତ ଖୁସି କଥା।
ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଜାଗୃତି ରଥ ଗୋଟେ ପଜିଟିଭ୍ ଫେସ୍। ମୁଁ ଯେତିକି ମାନେ ମୋର ରିସର୍ଚ୍ଚରେ ଜାଣିଲି, ନୋ ବ୍ୟାଡ୍ କମେଣ୍ଟସ୍, ନୋ କିଛି ବି ନାହିଁ, ମାନେ ନା କୌଣସି ଜିନିଷକୁ ନେଇକି। ସୋ ଜାଗୃତି ରଥ ଗୋଟେ ପଜିଟିଭ୍ ଫେସ୍। ଲୋକମାନେ ଶିଖନ୍ତି, ଲୋକମାନେ ଜାଣନ୍ତି, ବୁଝନ୍ତି ଜାଗୃତି ରଥଙ୍କୁ ନେଇକି। ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନଙ୍କ ଭିତରେ କଳା ଅଛି, ସେମାନେ ଏଇଥିପାଇଁ ବହୁତ ସାରା କମେଣ୍ଟ ଦେଖିଲି, ମାନେ ସେମାନେ କହୁଛନ୍ତି କେମିତି ମ୍ୟାନେଜ୍ କରୁଛନ୍ତି, ଏମିତି କେମିତି କରୁଛନ୍ତି, ଜାଗୃତି ରଥ ତ ଗୀତ ଗାଆନ୍ତି, ଜାଗୃତି ରଥ ତ ଉପସ୍ଥାପନା କରନ୍ତି। ତ ମାନେ ସେମାନଙ୍କ ଭିତରେ ଗୋଟେ ମାନେ ଏକ୍ସାଇଟମେଣ୍ଟନେସ୍ କି ଏମିତି ଏତେ ସବୁ ମ୍ୟାନେଜ୍ କରିବା କେମିତି ପସିବଲ୍ ହୁଏ। ତା ଭିତରେ ଗୋଟେ ଝିଅର ବି ଥାଏ ନିଜକୁ ଟିକେ ଗ୍ରୁମିଂ ରଖିବା, ଇଏ ରଖିବା।
କେମିତି ଜାଗୃତି ରଥ ଏତେ ସବୁ ମ୍ୟାନେଜ୍ କରନ୍ତି?
ଏଇଥିରେ ମୁଁ କହିବି ଯେ ମୋ ହଜବେଣ୍ଡ ମୋତେ ବହୁତ ବଡ଼ ସପୋର୍ଟ ଦେଇଛନ୍ତି, ଷ୍ଟ୍ରଙ୍ଗ ସପୋର୍ଟ। କାହିଁକି ନା ଯଦି ତାଙ୍କ ସପୋର୍ଟ ମିଳିନଥାନ୍ତା, ହୁଏତ ବାହାଘର ପରେ ଆହୁରି କାମ କମି ଯାଇଥାନ୍ତା। କିନ୍ତୁ ତାଙ୍କର ଏତେ ମୋଟିଭେସନ୍ ଅଛି ମୋ ପାଇଁ, ସେ ଏତେ ପ୍ରେରଣା ଦିଅନ୍ତି ଯେ ମୋର ବାହାଘର ପରେ ଭିନ୍ନ ଭିନ୍ନ ଦିଗରେ ମୁଁ କାମ କରିବା ଆରମ୍ଭ କରିଦେଇଛି ଆଉ କାମ ଆଗଠୁ ବହୁତ ବଢ଼ିଯାଇଛି। ଆଗରୁ ଲୋକ ଫିଲ୍ମ ସିରିଏଲରେ ଦେଖିଛନ୍ତି, ବଟ୍ ଏବେ ମୁଁ ଏମିତି ବହୁତ କାମ କରୁଛି ଯେଉଁଟା ହୁଏତ ଲୋକ ସମସ୍ତେ ଦେଖିନଥିବେ। କିନ୍ତୁ ଲାଇଫ୍ରେ ବହୁତ କିଛି ନୂଆ ନୂଆ ଏକ୍ସପ୍ଲୋର୍ କରିଛି। ଥିଏଟରରେ କାମ କରିବା, ଯେତେବେଳେ ମୁଁ ମଞ୍ଚ ନାଟକ କଥା ଶୁଣିଲି, ଯେତେବେଳେ ନାଟକ ପାଇଁ ଅଫର୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମନା କରିଦେଇଥିଲି। ମୋ ଭିତରେ ଗୋଟେ ଡର ଥିଲା ଯେ ଷ୍ଟେଜ୍ରେ ନାଟକ କରିବା, 3 ଘଣ୍ଟା ଲାଇଭ୍, ଏତେ ବଡ଼ ବଡ଼ ଡାଇଲଗ୍ସ, ଡାନ୍ସ, ଆଉ ସେଥିରେ କିଛି ମାନେ ରିଟେକ୍ର ବି ସିନ୍ ନାହିଁ, ତ ମୁଁ ଡରି ଯାଇଥିଲି। କିନ୍ତୁ ଯେତେବେଳେ ଘରକୁ ଆସିଲି, ମୋ ହଜବେଣ୍ଡ କହିଲେ କି ତମେ ଯଦି କରୁଥିବା କାମଟା କରିବ, ତାହେଲେ ସେଥିରେ ବାହାଦୁରୀ କ'ଣ? ତମେ କେବେ ନ କରିଥିବା କାମ ଯଦି କରିବ, ତାହେଲେ ସିନା ତମେ ଗୋଟେ ରିଏଲ୍ ଆର୍ଟିଷ୍ଟ ବୋଲି ନିଜକୁ ଗୋଟେ ଲିଷ୍ଟରେ ନେବ। ଆଉ ସେମିତି କରିକି ସେ ମୋତେ ବହୁତ ସପୋର୍ଟ କରନ୍ତି ସବୁଥିରେ। ମୁଁ ଯଦି କେବେ ବି ଟିକେ ମାନେ କେଉଁ ବି କାମରେ ଟିକେ ଲେଜି ହେଇଯାଏ, ସେ ହିଁ ପୁରା ପୁଶ୍ କରନ୍ତି କି ନାଇଁ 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 ନାଇଁ, ଏଇଟା କର, ସେଇଟା କର। ତ ତାଙ୍କର ସପୋର୍ଟ ବହୁତ ରହିଛି ଆଣ୍ଡ ଶାଶୁଘର ଲୋକ ବି ବହୁତ ସପୋର୍ଟିଭ୍। ତ ସେଇଥିପାଇଁ ଧୀରେ ଧୀରେ ସବୁ କାମ ମ୍ୟାନେଜ୍ ହେଇଯାଉଛି।
ଶାଶୁଘରେ କିଏ କିଏ ଅଛନ୍ତି?
ଶାଶୁ ଘରେ କିଏ ନାହାନ୍ତି ପଚାର, ମାନେ ଆମର
ଜଏଣ୍ଟ ଫ୍ୟାମିଲି। ଆମେ ଆପଣଙ୍କ ମୁହଁରୁ ସେଇ ବିଷୟରେ ଶୁଣିବାକୁ ଚାହୁଁଥିଲୁ। ଯେତେବେଳେ ଶାଶୁଘର କଥା ଆସେ, ଯେତେବେଳେ ଇନଲଜ୍ କଥା ଆସେ, ଯେତେବେଳେ ଆପଣ କହିସାରିଲେଣି, ଯେତେବେଳେ ଆମେ ଦେଖୁଛୁ ପରଦାରେ କି ଜାଗୃତି ରଥ ନିଜକୁ ଏମିତି ରଖିଛନ୍ତି, ଏତେ ସାରା ମଲ୍ଟିପଲ୍ ୱାର୍କ କରୁଛନ୍ତି, ଅଫକୋର୍ସ ସପୋର୍ଟ, ସବୁରି ମୂଳରେ ସପୋର୍ଟ। ତ ସେଇ ଯେଉଁ ଗ୍ରେସନେସଟା, ସେଇ ଯେଉଁ ଖୁସିଟା ନିଜେ କହିଲେ ହିଁ ଜଣାପଡ଼େ, ସେଥିପାଇଁ ଆମେ ଆପଣଙ୍କୁ ପଚାରିଲୁ।
ଶାଶୁ ଘରେ ଫାଷ୍ଟ ତ ମୋର ଯିଏ ଜେଜେ ମା ଅଛନ୍ତି, ତାପରେ ମୋର ଚାରିଜଣ ଶ୍ୱଶୁର, ମାନେ ବଡ଼ ବାପା, କାକା, ବାପା, ଏମିତି ସବୁ ମିଶିକି, ତାହେଲେ ଚାରିଜଣ ଶାଶୁ ଆଉ ଦିଅର, ନଣନ୍ଦ, ସମସ୍ତଙ୍କୁ ନେଇକି ଗୋଟେ ବହୁତ ବଡ଼ ପରିବାର, ଗୋଟେ ଶିକ୍ଷିତ ପରିବାର, ପ୍ରତିଷ୍ଠିତ ପରିବାର। ଆଉ ସେଇ ପରିବାରର ମୁଁ ବୋହୂ। ତ ବହୁତ ଖୁସି ଲାଗେ ଯେ ଯେତେବେଳେ ବି ମୁଁ ଗାଁକୁ ଯାଏ, ଯେତିକି ସମୟ ବି ସେଠି ସ୍ପେଣ୍ଡ କରେ, ବହୁତ କିଛି ଭଲ ପାଇବା ସାଉଁଟିକି ଆସେ।
ଆଚ୍ଛା, ଆମେ ଶୁଣିଛୁ, ଲୋକମାନେ ବି କହନ୍ତି ଜାଗୃତି ରଥଙ୍କର ଇନଲଜ୍ ଯିଏ ବି ଅଛନ୍ତି ଆମର ଗୋଟେ ପଲିଟିସିଆନ୍ ଫ୍ୟାମିଲିରୁ। ସୋ କ'ଣ ସେଇଟା କେତେ ଦୂର ସତ? କ'ଣ ପଲିଟିସିଆନ୍ସ ମାନେ ଫ୍ୟାମିଲି?
ସମସ୍ତେ ଜାଣିଛନ୍ତି ଯେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ସେ ତାଙ୍କ ଘରେ ମୁଁ ବୋହୂ। ତ ସେଇ ଦିଗରେ ବି ଲୋକମାନଙ୍କର ଭଲ ପାଇବା ବହୁତ ମିଳିଛି, କାହିଁକିନା ଯେତେବେଳେ ପ୍ରଚାର ବି ଚାଲିଥିଲା, ମୁଁ ସବୁବେଳେ ତାଙ୍କ ସହିତ ଯାଇଛି, ଛିଡ଼ା ହେଇଛି। ଗୋଟେ ବୋହୂ ହିସାବରେ ଯେତିକି କର୍ତ୍ତବ୍ୟ ମୋର ରହିବା କଥା ମୁଁ କରିଛି। ଆଉ ଲୋକମାନେ ସମସ୍ତେ ଜାଣିଛନ୍ତି, ବହୁତ ଜଣ ମାନେ କମେଣ୍ଟସ୍ ବି ମୋତେ ଆସେ ଯେ ଆପଣ ତାଙ୍କର କ'ଣ ହେବେ, କ'ଣ ହେବେ, କିଛି ରିଲେସନ୍ ଅଛି କି? ତ ହଁ, ମୁଁ ତାଙ୍କ ଘର ବୋହୂ।
ତ ଯେଉଁମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ, ଦର୍ଶକ ବନ୍ଧୁଙ୍କ ମନରେ କ୍ୱେଶ୍ଚିନ୍ ଥିବ, ତ ସେ ଆନ୍ସର୍ ଆପଣମାନେ ପାଇଗଲେ, ସାଂସଦଙ୍କ ବୋହୂ। ତ ଲୋକମାନଙ୍କ ମନରେ ଏଇଟା ବି କ୍ୱେଶ୍ଚନ୍ ଏବେ ଆସୁଥିବ, କେବେ ଆସିଥିବ କି ଯଦି ସାଂସଦ ଘରର ବୋହୂ, ତାହେଲେ ଜାଗୃତି ରଥଙ୍କୁ କ'ଣ ଆମେ କେବେ ଦେଖିବାକୁ ପାଇବୁ କୌଣସି ଦଳରେ କିମ୍ବା ରାଜନୀତିରେ? କ'ଣ କହିବେ?
ମୋ ହିସାବରେ କିଛିଟା ପ୍ରଶ୍ନ ସମୟ ଉପରେ ଛାଡ଼ିଦେବାଟା ଠିକ୍, କାହିଁକିନା ଲୋକଙ୍କର ସେବା କରିବାର ମନୋଭାବ ତ ସବୁବେଳେ ମନରେ ଥାଏ। ସେଇଟା ଯେଉଁ ବି ଦଳ ହଉ, ରାଜନୀତି ହଉ କି ନ ହଉ, କିନ୍ତୁ ଲୋକଙ୍କ ପାଇଁ କିଛି କରିବା, ତାଙ୍କର ସେବା କରିବାର ଯେଉଁ ଥଟ୍ଟା ସବୁବେଳେ ମାଇଣ୍ଡରେ ଆସେ। ଆଉ ମୁଁ ଯେତିକି ସକ୍ଷମ, ମୁଁ ସେଇ ହିସାବରେ କରି ବି ଚାଲିଛି। ବଟ୍ ହଁ, ଯଦି ଆଗକୁ କେବେ ସୁଯୋଗ ମିଳେ କି ସେମିତିଆ କେବେ ଯଦି ଭବିଷ୍ୟତରେ କିଛି ଘଟଣା ଘଟେ, ତାହେଲେ ମେ ବି ସେଇଟା ସମୟ କହିବ। ମୁଁ ଏବେ କିଛି କହିପାରିବିନି।
ଆମେ ବି ଭଗବାନଙ୍କ ପାଖରେ ୱିଶ୍ କରିବୁ, ଯେମିତି ମଲ୍ଟିପଲ୍ ୱାର୍କ କରନ୍ତି, ସେମିତି ଆମେ ବି ରାଜନୀତିକ କ୍ଷେତ୍ରରେ ଆପଣଙ୍କୁ ଦେଖୁ, ଆପଣ ସେତିକି ସଫଳତା ପାଆନ୍ତୁ। ଆମର ଯେଉଁ ଲୋକମାନେ ଅଛନ୍ତି, ଲୋକମାନେ ସେତିକି ସେବା ଆପଣଙ୍କ ପାଖରୁ ପାଆନ୍ତୁ। ଆପଣଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ଲୋକମାନଙ୍କ ସେବା କରିବେ, ଲୋକମାନଙ୍କୁ ସେବା ଯୋଗାଇ ଦେବେ, ଲୋକମାନଙ୍କର ସୁବିଧା ଅସୁବିଧା ଯୋଗାଇ, ସୁବିଧା ଅସୁବିଧାକୁ ଆଖି ଆଗରେ ରଖିବେ। ତ ଆମେ ବି ୱିଶ୍ କରିବୁ ସେ ସବୁ ୱିଶ୍ ଆପଣଙ୍କର ନିହାତି ଭାବେ ପୂରଣ ହଉ। ତ ଯଦି କହିବି ଗୋଟେ ମ୍ୟାରିଡ୍ ଲାଇଫ୍, ସ୍ୱାମୀ, ଶାଶୁଘର, ଏତେ ବଡ଼ ଜଏଣ୍ଟ ଫ୍ୟାମିଲି, କେତେ ରେଟିଂସ୍ ଦେବେ ନିଜକୁ?
ମୋ ନିଜକୁ ରେଟିଂସ୍ ତ ସେଇଟା ମୋ ପରିବାର ଲୋକ ହିଁ ଦେଇପାରିବେ, କିନ୍ତୁ ମୁଁ ଯଦି ମୋ ପରିବାରକୁ ରେଟିଂ ଦେବି, ତାହେଲେ ମାନେ ଯେତିକି ଅଧିକ ଦେଲେ ବି କମ୍ ହେବ। ମୁଁ ତ 10 ଆଉଟ୍ ଅଫ୍ 10 ଦେବି, ଯଦି ଅଧିକ ବି ହେଇପାରିବ ଅଧିକ ଦେବି। କାହିଁକି ନା ମୁଁ ଭାବେ ଯେ ଖାଲି ଭଲ ଲାଇଫ୍ ପାର୍ଟନର୍ଟିଏ ମିଳିଲେ ଲାଇଫ୍ଟା ଭଲ ହେବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ଭଲ ସ୍ୱାମୀ, ଭଲ ପରିବାର ଆଉ ମାନେ କ'ଣ କୁହନ୍ତି, ଗୋଟେ ସପୋର୍ଟିଭ୍ ଫ୍ୟାମିଲି, ସମସ୍ତଙ୍କୁ ନେଇକି ଗୋଟେ ଲାଇଫ୍ ଆଗକୁ ବଢ଼େ। ତ ମୁଁ ସେଇ ଦିଗରେ ବହୁତ ଲକି। ବାହାଘରକୁ 2 ବର୍ଷ ହେଇଗଲାଣି ଆଉ 2 ବର୍ଷ ଭିତରେ ମୋତେ ବହୁତ ଆଶୀର୍ବାଦ ମିଳିଛି ମୋ ପରିବାରରୁ। ଯେତେବେଳେ ବି ମୁଁ କିଛି ନୂଆ କାମ ଆରମ୍ଭ କରେ, ମୁଁ ଆଗେ ମୋ ପରିବାରକୁ ଫୋନ୍ କରେ, ଶାଶୁଘର ଲୋକଙ୍କୁ, ମୋ ମା ଘର ଲୋକଙ୍କୁ, ସମସ୍ତଙ୍କୁ ଫୋନ୍ କରେ ଆଉ ସେମାନେ ମୋଠୁ ବେଶୀ ଏକ୍ସାଇଟେଡ଼୍ ହେଇଯାଆନ୍ତି ମୋ କାମକୁ ନେଇକି। ଇଭେନ୍ ତୁମେ ବିଶ୍ୱାସ କରିବନି, ଯେତେବେଳେ ଦେବଦାସୀ ନାଟକ ହେଲା ରବୀନ୍ଦ୍ର ମଣ୍ଡପରେ, 2 ଡେଜ୍ର ଆମର ଥିଲା, ଟିକେଟ୍ ଶୋ ଥିଲା ଆଣ୍ଡ ପୁରା ହାଉସଫୁଲ୍ ଯାଇଥିଲା। ମୋର ଇଚ୍ଛା ଥିଲା ଯେ ମୋ ପରିବାର ଲୋକ ଆସିକି ଦେଖନ୍ତୁ ନାଟକଟି, କିନ୍ତୁ ମୋ କହିବା ପୂର୍ବରୁ ମୋ ଶାଶୁ ଶ୍ୱଶୁର ସମସ୍ତେ ଟିକେଟ୍ କାଟି ଦେଇଥିଲେ ଅଲରେଡ଼ି କି ନା ବୋହୂର ନାଟକ ହେଉଛି, ଆମେ ଦେଖିବାକୁ ଯିବୁ। ଆଉ ଫର୍ଷ୍ଟ ଡେ ହିଁ ସେମାନେ ଆସିଥିଲେ। ତାଠୁ ବଡ଼ ଆଉ ଲାଇଫ୍ରେ କ'ଣ ଅଛି?
କୁହାଯାଏ କି ଯଦି ଆମେ କୌଣସି ଗୋଟେ କାମ କରୁଛେ, ଗୋଟେ ହାର୍ଡ଼ୱାର୍କ କରୁଛେ, ଯେତେବେଳେ ଆମେ ପଛକୁ ବୁଲିକି ଚାହିଁବା ଆଉ ସାଥିରେ ଆମର ଫ୍ୟାମିଲି ଛିଡ଼ା ହେଇଥାଏ, ସେତେବେଳେ ଲାଗେ କି ବୋଧେ ଜାଣିନି ସେ ଯେଉଁ କାମ କରୁଛି, ଯେଉଁ ହାର୍ଡ଼ୱାର୍କ କରୁଛି, ସେଇ ହାର୍ଡ଼ୱାର୍କର କ'ଣ ହେବ। ସେତେବେଳେ ଲାଗେ ବୋଧେ ମୁଁ ସଫଳତା ପାଇଗଲି, ମୋ ପଛରେ ଏତେ ଲୋକ, ମୋ ଫ୍ୟାମିଲି ଛିଡ଼ା ହେଇଛନ୍ତି। ତ କେତେ ଖୁସି ଆପଣ କି ଏମିତି ଗୋଟେ ଫ୍ୟାମିଲି ଆଣ୍ଡ ଆପଣଙ୍କର ଫ୍ୟାମିଲି ଆଣ୍ଡ ସପୋର୍ଟ ପୁଣି ଇନଲସ୍ ହାଉସ୍ର, ଦେନ୍ ଏମିତି ହଜବେଣ୍ଡ, ଦେନ୍ ତାକୁ ଭଗବାନ ଏତେ ସାରା ଆପଣଙ୍କ ଭିତରେ କଳା ଭରି ଦେଇଛନ୍ତି। ଭଗବାନଙ୍କୁ କ'ଣ କହିବେ, ଜଗନ୍ନାଥଙ୍କୁ କ'ଣ କହିବେ?
ମୁଁ ବହୁତ ସ୍ପିରିଚୁଆଲ୍, ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୁଁ ବି କେବେ ମାନେ ପର୍ସନାଲି କେବେ ବି ଏଇଟା ଭାବିନି କି ମୋତେ ଏମିତିଆ ପୁଅ ମିଳୁ, ଏମିତିଆ ଶାଶୁଘର ମିଳୁ, କିଛି ଭାବିନଥିଲି। ମୁଁ ଖାଲି ସବୁବେଳେ ମହାପ୍ରଭୁଙ୍କୁ ଡାକେ, ଲାଇଫ୍ରେ ଯାହା ବି ହେଉଛି ଭଲ ହଉ। ଆଉ ସେ କାଳେ ଯଦି ମୁଁ କମ୍ ମାଗିଦେବି, ଭଗବାନ ଅଧିକ ଭାବିଥିବେ। ତ ସେ ସେଇ ହିସାବରେ ବହୁତ ଭଲ ସଂଯୋଗ କରିକି ମୋତେ ଗୋଟେ ଭଲ ପରିବାରର ବୋହୂ କରିଛନ୍ତି। ମୁଁ ସେଥିପାଇଁ ବହୁତ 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 ଖୁସି। ଆଉ ମୋ ତରଫରୁ ଯେତିକି ଗୋଟେ ବୋହୂର ଦାୟିତ୍ୱ ଥାଏ ଶାଶୁଘର ପ୍ରତି, ମୁଁ ବି ସବୁବେଳେ ନିଭେଇବାକୁ ଚେଷ୍ଟା କରିଛି, କାହିଁକି ନା ଜିନିଷଟା ଦୁଇ ପଟେ ବାଲାନ୍ସ ହେବା ନିହାତି ଜରୁରୀ। ତ ସେଇ ହିସାବରେ ଲାଇଫ୍ଟା ସୁରୁଖୁରୁରେ ଆଗକୁ ଚାଲିଛି। ଭଗବାନ ଆଶୀର୍ବାଦ କରନ୍ତୁ, ସବୁବେଳେ ଏମିତି ଚାଲୁ।
ଆଗକୁ ନେଇକି, ଇଣ୍ଡଷ୍ଟ୍ରିକୁ ନେଇକି କ'ଣ ଏକ୍ସପେକ୍ଟେସନ୍ ଅଛି? ମୋତେ ଏମିତି ଗୋଟେ ବେସ୍ କରିବାର ଅଛି। ଆମେ ତ ଦେଖିଲୁ ଜାଗୃତି ରଥ ମଲ୍ଟିପଲ୍ ୱାର୍କ କରନ୍ତି, ମାନେ ସି is a allrounder, ସବୁ କିଛି କରିପାରନ୍ତି। ଭଗବାନ ସବୁ କଳା। ଆଣ୍ଡ ମୋତେ ଲାଗେ ବୋଧେ ପର୍ସନାଲି, ଯେତିକି ମୁଁ ଆପଣଙ୍କ ସହିତ ଏବେ ପର୍ଯ୍ୟନ୍ତ କଥା ହେଲିଣି, ମୋତେ ଲାଗେ କି ଯେଉଁଟା ହଉନି ବି ସେଇ ପଛରେ ଆପଣ ଲାଗନ୍ତି କି ମୋ ଭିତରେ ସେଇଟା ହଉ, କି ମୁଁ ଏଇଟା କରିପାରିବି, ମୁଁ ମାନେ କଲା ପର୍ଯ୍ୟନ୍ତ ଆପଣ ଲାଗନ୍ତି। ହୁଏତ ସେଇଥିପାଇଁ ଆପଣ ଯେଉଁ କହିଲେ କି ଆପଣ ସମ୍ବଲପୁରୀ ଡ୍ୟାନ୍ସ କରନ୍ତି ଆଣ୍ଡ ତାପରେ ଶାଶ୍ୱତ ଯୋଶୀ ସାର୍ଙ୍କ ପାଖରୁ ଆପଣ ନୃତ୍ୟ ଶିଖିଲେ, ତ ସେବେଠୁ ଓଡ଼ିଶୀ ବି କଲେ। ତ ଓଡ଼ିଶୀ ନଥିଲା ତା ପୂର୍ବରୁ, ପରେ ଓଡ଼ିଶୀ ଆସିଲା। ତ କ'ଣ କହିବେ ଏଇ ଯେଉଁ ଜର୍ଣ୍ଣି, ଏଇସବୁ ଜିନିଷ କି ହଁ ମୁଁ ଏଇଟା କରିପାରିବି? ଲୋକମାନଙ୍କ ଭିତରେ ଏଇଟା ଆସେ କି ମୁଁ ଏଇଟା ପାରିବିନି, ମୁଁ ଏଇଟା କରିପାରିବିନି, ମୁଁ ଏଇଟା ଶିଖିନି। ବହୁତ ଜଣ ଲୋକଙ୍କ କମନ୍ କ୍ୱେଶ୍ଚନ୍ କି ବା କମନ୍ ଆନ୍ସର୍, ମୁଁ ଏଇଟା ଜାଣିନି, ମୁଁ କରିପାରିବିନି। ତ ସେଇ ଲୋକମାନଙ୍କୁ, ସୋସାଇଟିକୁ, ଆମ ଭଳିଆ ଆମ ୟଙ୍ଗ ଜେନେରେସନ୍ ପିଲାଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବେ କି ମାନେ ସେମାନେ କରିପାରିବେ ବୋଲି?
ମୁଁ କହିବି ଯେ ଲାଇଫ୍ରେ କେଉଁ ସିଚୁଏସନ୍ରେ ତୁମର କେଉଁ ଟ୍ୟାଲେଣ୍ଟଟା କାମରେ ଆସିବ, ସେଇଟା କେବେ କେହି ଜାଣିନଥାନ୍ତି। ଯେମିତି କୋଭିଡ଼ ଭଳିଆ ଗୋଟେ ସିଚୁଏସନ୍ ହେବ ବୋଲି କେହି କେବେ ଭାବିନଥିଲେ। ତ ଯଦି ଆମେ ଗୋଟେ କାମ ହିଁ କରୁଥିବା ଆଉ ଏଇଥିରେ ହିଁ ମୁଁ ଆଗକୁ ବଢ଼ିବି ବୋଲି ଭାବିବି, ତାହେଲେ ଏମିତି ଗୋଟେ ପଏଣ୍ଟ ଆସିବ, ସେଇ କାମଟା ଯଦି ହାତରୁ ପଳେଇବ, ତାହେଲେ ତୁମ ପାଖରେ ଆଉ କିଛି ନଥିବ। କିନ୍ତୁ ଯଦି ମଲ୍ଟିପଲ୍ କାମ ତୁମ ପାଖରେ ଥିବ, ମଲ୍ଟିପଲ୍ ଟ୍ୟାଲେଣ୍ଟ ଥିବ, ତାହେଲେ ଗୋଟିଏ ଗଲେ ବି ତୁମେ ଆଉ ଗୋଟେକୁ ଧରିକି ଆଗକୁ ବଢ଼ିପାରିବ। ତ ମୁଁ ସବୁବେଳେ ସେଇଥିରେ ବିଶ୍ୱାସ କରେ। ଆଉ ଯଦି ଇଚ୍ଛା କେଉଁ ଜିନିଷରେ ଅଛି, ତାହେଲେ ତାକୁ ତ ଜମା ବି ଅଟକେଇବା କଥା ନୁହେଁ। ମାନେ ନୁହେଁ ଯେ ସବୁ କାମରେ ଆମକୁ ଗୋଟେ ମୋଟା ପଇସା ମିଳୁଥିଲେ ହିଁ ଆମେ ଏଇ କାମ କରିବା, ସେମିତି ନୁହେଁ। କିଛିଟା କାମ ନିଜ ସାଟିସ୍ଫେକ୍ସନ୍ ପାଇଁ, ନିଜ ଖୁସି ପାଇଁ ବି କରିବା ଦରକାର। ଯେମିତି ଏବେ ରିସେଣ୍ଟଲି ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଖୋଲିଛି, ଜାଗୃତି ରଥ ମ୍ୟୁଜିକ୍ ବୋଲିକି, ଆଉ ସେଇଥିରେ ମୁଁ ମୋର ଗୀତ ଗୁଡ଼ା ପୋଷ୍ଟ କରୁଛି ଧୀରେ ଧୀରେ, କାହିଁକିନା ପିଲାଦିନରୁ ମୋର ମ୍ୟୁଜିକ୍ରେ ବି ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆକ୍ଟିଂ, ଆଙ୍କରିଂ ଏଇସବୁ ଭିତରେ ଏତେ ପଶିଗଲି ଯେ ମୁଁ ମ୍ୟୁଜିକ୍ଟାକୁ ଧୀରେ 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 ପଛରେ ପକେଇ ଦେଇଥିଲି। ବଟ୍ ମୋ ହଜବେଣ୍ଡ କହିଲେ ଯେ ନାଇଁ, ସେଇ ଟ୍ୟାଲେଣ୍ଟଟା ବି ତୁମର ଆଗକୁ ଆସିବା ଦରକାର।
ତ ବାଲାନ୍ସ ହେଇକି ଯିବା ଦରକାର।
ତ ଏବେ ମୁଁ ଟିକେ ମ୍ୟୁଜିକ୍ରେ ବି ଫୋକସ୍ କରୁଛି ଆଉ ନୂଆ ନୂଆ ଗୀତ ଗୁଡ଼ା ନେଇକି ଆସୁଛି, ଚ୍ୟାନେଲରେ ଅପଲୋଡ଼ କରୁଛି।
ତ ଆମେ ଶୁଣିଛୁ, ରିସର୍ଚ୍ଚ କଲାବେଳେ ଦେଖିଛୁ, ମାନେ ଭଏସ୍ ପାଇଁ ଆପଣ ବେଶ ପରିଚିତ। ଭାଇ ବି ଭଏସ୍ ପାଇଁ ହିଁ ପ୍ରେମରେ ପଡ଼ିଥିଲେ ବୋଧେ। ହାଇଦ୍ରାବାଦର ଷ୍ଟେଜ୍ରୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି, କ'ଣ ଥିଲା?
ବହୁତ ରିସର୍ଚ୍ଚ କରିକି ଆସିଛ। ଭଏସ୍ ଦେଖ, ସେଇଟା ତ ମୋ ହାତ କଥା ନୁହେଁ। ମୋ କଣ୍ଠସ୍ୱର ଯେମିତି, ସେଇଟା ପିଲାଦିନରୁ ସେମିତି ହିଁ। ହଁ, ଟିକେ ଅଲଗା ଶୁଭେ ନର୍ମାଲି ବାକିମାନଙ୍କ ଭଏସ୍ ଅପେକ୍ଷା ମୋ ଭଏସ୍ଟା ଟିକେ ହସ୍କି ଭଏସ୍ ଶୁଭେ। ତ ଆମେ ହାଇଦ୍ରାବାଦରେ ଦେଖା ହେଇଥିଲୁ ଗୋଟେ ନୂଆଖାଇ ପ୍ରୋଗ୍ରାମରେ। ମୁଁ ଗୀତ ଗାଉଥିଲି, ଗୀତ ଗାଇକି ପ୍ରୋଗ୍ରାମଟାକୁ ଆରମ୍ଭ କଲି ଆଉ ସିଏ ଦୂରରେ ଥିଲେ। ବଟ୍ ସେ ଶୁଣିକି ସାମ୍ନାକୁ ପଳେଇ ଆସିଲେ କି ମାନେ ଭଏସ୍ଟା ଟିକେ ଅଲଗା ଅଲଗା ଶୁଭୁଛି ଆଉ ଭଲ ଗାଉଛି କିଏ ଗୋଟେ, ଦେଖିବା ବୋଲିକି ଆସିକି ଦେଖିଥିଲେ। ତ ଫାଷ୍ଟ ସବୁବେଳେ ସେ ମୋତେ ସେଇଆ ହିଁ କମ୍ପ୍ଲିମେଣ୍ଟ କରନ୍ତି କି ମୁଁ ତୁମକୁ ଫାଷ୍ଟ ଦେଖିକି ଭଲ ପାଇନି, ମୁଁ ତୁମ ଭଏସ୍ ଶୁଣିକି ଭଲ ପାଇଛି। ତ ଯାହାକୁ ଯେମିତି ପସନ୍ଦ।
Such a unique line.
ହଁ।
ସମସ୍ତେ ବୋଧେ ଦେଖିକି ହିଁ, ମାନେ ଯେତେବେଳେ କାହାକୁ ପସନ୍ଦ କରନ୍ତି ଦେଖିକି, କିନ୍ତୁ ଏଇଠି ସ୍ୱରରେ ହିଁ ଭଲ ପାଇବା ହେଇଛି। ତ ଭାଇ ବି ଜଣେ ସିଙ୍ଗର, ମ୍ୟୁଜିକ୍ କମ୍ପୋଜର, ସୋ କେତେ ହେଲ୍ପଫୁଲ୍ ହୁଏ ଆପଣଙ୍କୁ, ଯେହେତୁ ଆପଣ ବି ଗୀତ ଗାଆନ୍ତି?
ବହୁତ ବେଶୀ, କାହିଁକି ଆମ ଘରେ ମର୍ଣ୍ଣିଂର ଷ୍ଟାର୍ଟ ହିଁ ହୁଏ ତାନପୁରା ହାରମୋନିୟମଠୁ। ଆଉ ଦେଖିପାରୁଥିବ ଚାରିପଟେ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଥୁଆ ହେଇଛି। ତ ସିଏ ତାଙ୍କ ଅଫିସ୍ ଟାଇମ୍ରୁ ଯେତେବେଳେ ବି ଟାଇମ୍ ଟିକେ ଫ୍ରି ଟାଇମ୍ ବାହାରିଯାଏ କିମ୍ବା ୱିକେଣ୍ଡ ଆସିଗଲା ମାନେ ଆଉ ତାଙ୍କୁ ତମେ କେଉଁ କାମରେ ପାଇବେନି। ସେ ସିଧା କିବୋର୍ଡ଼ ଧରିକି ବସିବେ, କେତେବେଳେ ଗିଟାର ବଜାଉଥିବେ। ତ ସେ ପୁରା ମ୍ୟୁଜିକାଲ୍ ମୁଡ଼୍ରେ ଥାଆନ୍ତି। ଆଉ ମୁଁ ବି ଯଦି ଅଲଗା କିଛି କାମ କରୁଥିବି, ମୋତେ ବି ଡାକିବେ, ତମେ କ'ଣ ସିଆଡ଼େ ଇଆଡ଼ୁ ସିଆଡ଼ୁ କାମ କରୁଛ, ଆସ ଦୁଇ ଜଣ ମିଶିକି ମ୍ୟୁଜିକ୍ କରିବା। ତ ଆମେ ବସିଥାଉ, ସେ ମାନେ ୱାନ୍ସ ବସିଲେ ସେ ମ୍ୟୁଜିକାଲ୍ ମାହୋଲରେ ଆମର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବି ପଳେଇଯାଏ, ଆମେ ଜାଣିପାରୁନୁ।
ଦୁଇ ଜଣ ଯାକ ମ୍ୟୁଜିକ୍ ପ୍ରେମୀ। ତ ଯେତେବେଳେ ମ୍ୟୁଜିକ୍ ପ୍ରେମୀ ଅଛନ୍ତି ଆଉ ଆମେ ମ୍ୟୁଜିକ୍ ନ ଶୁଣି, ଗୀତ ଗୋଟେ ନ ଶୁଣି ଛାଡ଼ିଦେବୁ କେମିତି? ଏମିତି ହେଇପାରିବନି। ତାପରେ ଲୋକମାନେ, ଆମର ଦର୍ଶକ ବନ୍ଧୁମାନେ କମେଣ୍ଟ କରିବେ, କେମିତି ଛାଡ଼ିଦେଲେ ଆପଣ, ଗୋଟେ ଗୀତ ହେଲାନି। ତ ଭାଇଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ପ୍ଲିଜ୍।
ଠିକ୍ ଅଛି, ମୁଁ ଗୋଟେ ସମ୍ବଲପୁରୀ ଗୀତ ଗାଇ ଦେଉଛି।
ମୋର୍ ମନଟା କଇଁ ହେଲେ ତୁମର୍ ମନଟା ପୁନି ଜହ୍ନ, ତୁମେ ହେଲେ ବଉଲି ଧୁକା, ମୁଇଁ ତ ରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା ଗୋ, ମୁଇଁ ତ ରଙ୍ଗ ଫଗୁନ। ତୁମକୁ ଏତେ ଭଲ ପାଉଛେଁ, ଦୁନିଆକେ ଭୁଲି ଯାଇଛେଁ, ତୁମର୍ ବିନେ ବାଛି ନେମି ମରନ। ତୁମେ ହେଲେ ବଉଲି ଧୁକା, ମୁଇଁ ତ ରଙ୍ଗ ଫଗୁନ।
ବାପରେ, କିଛି କହିବି, କିଛି କହିବା ପାଇଁ ଅଛି? ମାନେ I'm speechless. ଏତେ ସୁନ୍ଦର ଭଏସ୍, ଭଏସ୍ର କ୍ଲାରିଟି ଏତେ ସୁନ୍ଦର। ହୁଏତ ମାନେ ଦର୍ଶକ ବନ୍ଧୁ ମାନେ ଏଇ ଭଏସ୍ରେ ସତରେ ହିଁ, ମାନେ ଏଇ କଥାଟା ସତ ଯେ ଜାଗୃତି ରଥ ଭଏସ୍ ପାଇଁ ବେଶ ପରିଚିତ। ମାନେ ଏତେ ସୁନ୍ଦର ଭଏସ୍ ସରସ୍ୱତୀ ମା ଆପଣଙ୍କୁ ଦେଇଛନ୍ତି। ସୋ କ'ଣ କହିବେ, ମାନେ ଭାଇ ବି ଯେହେତୁ ଗୀତରେ ଅଛନ୍ତି, ଆପଣ ବି ଗୀତ ଗାଆନ୍ତି, ଆମେ ଦି ଜଣଙ୍କର ଗୋଟେ କେବେ ଦେଖିବୁ କଭର୍ କୁହନ୍ତୁ ଆପଣଙ୍କର କିମ୍ବା ଗୀତ କୁହନ୍ତୁ, କେବେ ହବ?
ଏଇ କ୍ୱେଶ୍ଚନଟା ବହୁତ ଜଣ ଆଗରୁ ବି ପଚାରି ସାରିଲେଣି। କାହିଁ ସେ ଯେହେତୁ ଗୋଟେ କର୍ପୋରେଟ୍ରେ ଅଛନ୍ତି, କାମ କରୁଛନ୍ତି, ତାଙ୍କର ଅଫିସରେ ବହୁତ ଟାଇମ୍ ଦେବାକୁ ପଡ଼େ। ବଟ୍ ନିହାତି ଭାବରେ, ଆଉ ସିଏ ଖାଲି ଜଣେ ସିଙ୍ଗର ନୁହନ୍ତି, ସେ ଜଣେ କମ୍ପୋଜର୍। ତାଙ୍କ ନିଜର କମ୍ପୋଜ୍ କରିଥିବା ବହୁତ ଗୀତ ସେ ଅଲରେଡ଼ି ମାନେ ରେଡ଼ି କରିକି ରଖିଛନ୍ତି। ବଟ୍ ଗୋଟେ ଭଲ ସମୟର ଅପେକ୍ଷାରେ ଆମେ ଅଛୁ। ଆଉ ନିହାତି ଭାବରେ ଓଡ଼ିଶା ଦର୍ଶକ ଆମ ଯୋଡ଼ିକୁ ମ୍ୟୁଜିକ୍ରେ ବି ଦେଖିବାକୁ ପାଇବେ।
ଲୋକମାନେ ବୋଧେ ବହୁତ ଏକ୍ସାଇଟେଡ଼ ଏଇ ଜିନିଷକୁ ନେଇକି। କମେଣ୍ଟ ସେକ୍ସନରେ ଲୋକମାନଙ୍କର କମେଣ୍ଟ ବର୍ଷା ହେଉଛି, କେବେ ଆସିବ, ଆମେ ଦୁଇ ଜଣଙ୍କୁ ଏକାଠି ପାଇବୁ, ମାନେ ରିଏଲରେ ତ ଦେଖୁଛେ, ରିଲରେ ବି ଦେଖିବୁ। ସୋ ମାନେ କ'ଣ କହିବେ ଏଇସବୁ ଜିନିଷକୁ ନେଇକି? ଆଣ୍ଡ ମୋ ମନରେ ଗୋଟେ କ୍ୱେଶ୍ଚନ୍, ଦର୍ଶକ ବନ୍ଧୁମାନଙ୍କର ବି କ୍ୱେଶ୍ଚନ୍ ଥିବ, ସମ୍ବଲପୁରୀ ଲାଙ୍ଗୁଏଜ୍ କାହିଁକି? ଆମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛୁ, ଆପଣଙ୍କର ବ୍ଲଗିଂ, ଡେଲି ବ୍ଲଗିଂ ଦେଖିଛୁ।
ଆପଣ ସମ୍ବଲପୁରୀ ଲାଙ୍ଗୁଏଜରେ କଥା ହୁଅନ୍ତି, କନଭରସେସନ୍ ସବୁ ସେଇ ସବୁ ଥାଏ। ତ ମାନେ ଲୋକମାନଙ୍କ କ୍ୱେଶ୍ଚନ୍ କି ଆପଣ ଭୁବନେଶ୍ୱରରେ ରହୁଛନ୍ତି କି ସମ୍ବଲପୁରୀ ଲାଙ୍ଗୁଏଜ କ'ଣ ପାଇଁ ଚାଲିଛି?
ଏଇଟା ଗୁଡ୍ କ୍ୱେଶ୍ଚନ୍। ସମ୍ବଲପୁରୀ ଲାଙ୍ଗୁଏଜଟା ଏଇଥିପାଇଁ କାହିଁକି ନା ମୁଁ ନିଜେ ବଲାଙ୍ଗୀରର ଝିଅ, ବରଗଡ଼ର ବୋହୂ ଆଉ କାମ କରୁଛି ଭୁବନେଶ୍ୱରରେ। ବଟ୍ ଯେତେବେଳେ ମୁଁ କିଛି ଅଲଗା କାମ କରେ, ଷ୍ଟେଜ୍ ଇଭେଣ୍ଟ ହେଲା କିମ୍ବା ଫିଲ୍ମ ହେଲା, ସିରିଏଲ୍ ହେଲା, ଥିଏଟର୍ ହେଲା, ଯେଉଁଠି ବି କାମ କରେ, ସେଥିରେ ନିଜର ବୋଲି କିଛି ନଥାଏ। ଡାଇରେକ୍ଟର ଆମକୁ ଯାହା କହିବେ, ଆମେ ସେଇ ଲାଙ୍ଗୁଏଜରେ ହିଁ କାମ କରିବୁ। ଚ୍ୟାନେଲର ଯାହା ରିକ୍ୱାରମେଣ୍ଟ ଥିବ, ଆମେ ସେଇ ହିସାବରେ କାମ କରିବୁ। ବଟ୍ ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ, ସେଇଟା ମୋ ଆଉ ଗୋଟେ ଘର। ତ ମୋ ଘରେ ତ ମୁଁ ମୋ ଭାଷାରେ ହିଁ କଥା ହେବି ନା। ତ ମୋ ପରିବାରରେ ଯେହେତୁ ମୁଁ ସମ୍ବଲପୁରୀରେ କଥା ହୁଏ, ତ ୟୁଟ୍ୟୁବକୁ ମୁଁ ମୋର ଆଉ ଗୋଟେ ପରିବାର ବୋଲି ଭାବେ। ତ ସେଠି ମୋର ଯାହା ବି ବ୍ଲଗ୍ସ ଆସେ, ଯାହା ବି ଭିଡ଼ିଓସ୍ ଆସେ, ମୁଁ ମୋର ନିଜ ଭାଷାରେ ହିଁ କରେ, କାହିଁକି ନା ସେଇ ଗୋଟେ ହିଁ ପ୍ଲାଟଫର୍ମ ଯେଉଁଥିରେ ମୁଁ ମୋ ନିଜସ୍ୱକୁ ଦେଖେଇ ପାରିବି। କାହିଁକି ବାକି ସବୁଥିରେ ଆମେ ନିଜସ୍ୱ ଦେଖେଇ ପାରୁନୁ। ତ ସେଇଥିପାଇଁ ମୁଁ ଭାବେ ଯେ ମୋ ନିଜକୁ ଦେଖେଇବା ପାଇଁ ଗୋଟେ ପ୍ଲାଟଫର୍ମ ମୁଁ ନିଜେ ତିଆରି କରିଛି। ତ ସେଇଟା ସବୁବେଳେ ମୋର ସେକେଣ୍ଡ ହୋମ୍ ହେଇକି ରହିବ।
ସମ୍ବଲପୁରୀ ଭାଷା ଖୁବ୍ ମିଠା। ସେ ଯେଉଁ କଥାବାର୍ତ୍ତା ଆଉ ତାର ଯେଉଁ ସଂସ୍କୃତି ପରମ୍ପରା ସତରେ ବହୁତ ୟୁନିକ୍, ବହୁତ ମିଠା। ସେଥିପାଇଁ ବୋଧେ ଆପଣଙ୍କୁ ବେଶ ଭଲ ପାଇବା ମିଳେ ଏଇ ଲାଙ୍ଗୁଏଜ ଯୋଗୁଁ। ଆଉ ଯେତେବେଳେ ସମ୍ବଲପୁରୀ ଭାଷା ଆଉ ଜାଗୃତିଙ୍କର ଭଏସ୍ ଦୁଇଟା ଯାକ ମିକ୍ସ ହେଇଯାଏ, ମର୍ଜ ହେଇଯାଏ, ସେତେବେଳେ ଗୋଟେ ସୁନ୍ଦର ମାନେ ଆସେ। ସେଇଥିପାଇଁ ବୋଧେ 400K ବହୁତ ନିକଟରେ ହେଇଛି। ତ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ନେଇ କ'ଣ କହିବେ? କ'ଣ ଏକ୍ସପେକ୍ଟେସନ୍ ଅଛି ଆଗକୁ କି ମୁଁ ଏମିତି ଗୋଟେ ପରଦାକୁ ଯିବି କି ଏମିତି କିଛି ଗୋଟେ ଆସିବା ଦରକାର ଯେଉଁଥିରେ ମାନେ ଗୋଟେ ନିଜସ୍ୱ ଆସେ, ଏମିତି ହେଲେ ମୁଁ ଏଇ ଜାଗାରେ ଥିଲେ ଭଲ ହେଇଥାନ୍ତା, ସେମିତି କିଛି ଏକ୍ସପେକ୍ଟେସନ୍ ଅଛି?
ନିହାତି। ମୁଁ ଫାର୍ଷ୍ଟ କଥା କହିବି ଯେ ପପୁଲାରିଟି ପାଇବା ପାଇଁ ମୁଁ କେବେ କାମ କରେନି କି ଖାଲି ଭଲ ପଇସା ମିଳିବା ପାଇଁ କାମ କରେନି। ମୁଁ ଚାହେଁ ଗୋଟେ କ୍ଲାସିକ୍ କାମ, ଯେଉଁ କାମ କି ବର୍ଷ ବର୍ଷ ଧରିକି ଲୋକଙ୍କ ମାଇଣ୍ଡରେ ରହୁ ଯେ ହଁ, ଏଇଥିରେ ଆମେ ଏଇ କ୍ୟାରେକ୍ଟର ୟାକୁ ଦେଖିଥିଲୁ। ତ ଖାଲି ନମ୍ବର୍ସ ବଢ଼େଇବା ପାଇଁ ମୁଁ ଫିଲ୍ମ କଲେ ଲାଭ କ'ଣ? 10-15ଟା ଫିଲ୍ମ କରିବି, ଆଜି ଯିଏ ଦେଖିଥିବ କାଲିକୁ ଭୁଲିଯିବ। ବଟ୍ ଟିକେ ଭଲ କାମ, ଭଲ କଣ୍ଟେଣ୍ଟର ଫିଲ୍ମ, ଆଉ ମୁଁ ଚାହିଁବି ଟିକେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଯଦି କିଛି ଆସୁଛି ଭଲ କନସେପ୍ଟର, ତାହେଲେ ମୁଁ ନିଶ୍ଚୟ କରିବି।
ଏଇଠି ଗୋଟେ କଥା କହିବାକୁ ଚାହିଁବି, ଦେବଦାସୀ ଯେତେବେଳେ ପଡ଼ିଥିଲା ସେତେବେଳେ ମୁଁ ବି ଟିକେଟ୍ କରିବା ପାଇଁ ଯାଇଥିଲି, କାହିଁକି ନା ମୋତେ ବି ବହୁତ ପସନ୍ଦ। ମୁଁ ବି ଯେହେତୁ କେଉଁଠି ନା କେଉଁଠି ଏସବୁ ଜିନିଷରେ କନେକ୍ଟେଡ଼, ମୋତେ ବି ପସନ୍ଦ। ଯେତେବେଳେ ମୁଁ ଟିକେଟ୍ କରିଥିଲି, ମୁଁ ସେତେବେଳେ ଟିକେଟ୍ ହିଁ ମିଳିନଥିଲା। ସେତେବେଳେ ମୁଁ ଜାଣିନଥିଲି ଯେ ହଠାତ୍ ଥିଲା, ହଠାତ୍ ମୋର ଛୁଟି ହେଲା। ମାନେ ସେ ଯେଉଁ ମାହୋଲ ଥିଲା ସେଠି, ଏତେ ଭିଡ଼ ଥିଲା, ମୁଁ ନିଜେ ଯାଇଥିଲି ସେ ଜାଗାକୁ ଆଣ୍ଡ ନିରାଶ ହେଇ ଫେରିଥିଲି। ଆଉ ସେ କ୍ଲିପ୍ସ ଗୁଡ଼ା, ଛୋଟ ଛୋଟ କ୍ଲିପ୍ସ ସବୁ ଦେଖିଥିଲି ଆଣ୍ଡ ମୁଁ ଅପେକ୍ଷାରେ କି ପୁଣି କେବେ ଆସିବ, ପୁଣି ମୁଁ ଯାଇକି ଦେଖିବି। ସେଇଠି ବସିକି ଥିଏଟରରେ ଦେଖିବାର ଯେଉଁ ଗୋଟେ ମଜା ଥାଏ ନା ଲାଇଭ୍, ସେଇ ମାନେ ଏଇଟା ଗୋଟେ ଅଲଗା। ସୋ ସେଇଠି ଯେଉଁ ଲୋକମାନଙ୍କର କ୍ରାଉଡ଼, ଲୋକମାନଙ୍କର ଯେଉଁ କଥାବାର୍ତ୍ତା, ଲୋକମାନଙ୍କ ମାନେ ସେଇଠୁ ଜଣାପଡ଼ୁଥିଲା କି ଦେବଦାସୀ ବୋଧେ ସତରେ ମାନେ ଷ୍ଟେଜରେ ପରଫର୍ମାନ୍ସ ଦେବା ପୂର୍ବରୁ, ସବୁ ହେବା ପୂର୍ବରୁ ସେ ଜିନିଷର ସଫଳତା ମିଳିସାରିଥିଲା। କ'ଣ କହିବେ?
ନିହାତି। ଯେହେତୁ ଫାର୍ଷ୍ଟ ଟାଇମ୍ ଆମର ଦେବଦାସୀ ନାଟକ ହେଲା ସେପ୍ଟେମ୍ବର ମାସରେ, ଆଉ ସେତେବେଳକୁ 2 ଦିନ ପାଇଁ ହେଇଥିଲା। ମାନେ 2 ଦିନ ଯାକ ରବୀନ୍ଦ୍ର ମଣ୍ଡପରେ ହାଉସଫୁଲ୍ ଯାଇଛି, ବଟ୍ ବହୁତ ଲୋକ ଦେଖିପାରିନଥିଲେ। ତାଙ୍କର ଡିମାଣ୍ଡ ଥିଲା ଯେ ଆଉ ଥରେ ନାଟକଟି ଆସୁ। ତ ପୁଣି ଲାଷ୍ଟ ଫେବୃଆରୀରେ ଆଉ ଥରେ ନାଟକଟି ଆସିଲା ଆଉ ସେଇ ସମୟରେ ବି ସେତିକି ହିଁ ଭଲ ପାଇବା ମିଳିଛି। ତ ଆଉ ବେଶୀ ଖୁସି ଲାଗୁଛି ଏଇଥିପାଇଁ ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ବହୁତ ପୁରୁଣା କଳାକାରମାନେ ବି ସେ ନାଟକ ଦେଖିବାକୁ ଆସିଥିଲେ। ଆଉ ପର୍ସନାଲି ଆମ ଇଣ୍ଡଷ୍ଟ୍ରିର ବହୁତ ହିରୋ ହିରୋଇନ୍ସ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବି ଗୁଡ୍ ୱିଶେସ୍ ଦେଇଥିଲେ ଆଣ୍ଡ ତାଙ୍କ ଭିତରୁ ବି ବହୁତ ଜଣ ଆସିଥିଲେ ନାଟକ ଦେଖିବା ପାଇଁ। ତ ଏଇ ଯେଉଁ ଗୋଟେ ବଣ୍ଡିଙ୍ଗଟା ରହୁଛି, ଆଜିକାଲି ଡେଟ୍ରେ ଲୋକ ନାଟକ ପ୍ରତି ଏତେ ଆଗ୍ରହୀ ହେବା, ସେଟା ଶୁଣିକି ବହୁତ ଖୁସି ଲାଗୁଛି। କାହିଁକି ଯେଉଁମାନେ ମୁଭି ଟିକେଟ୍ କାଟିକି ଫିଲ୍ମ ଦେଖିବା ତ ଗୋଟେ ମାନେ ସ୍ୱାଭାବିକ କଥା, ସମସ୍ତେ ନୂଆ ମୁଭିଟେ ଆସିଲେ ଟିକେଟ୍ କାଟିକି ଯାଆନ୍ତି। ବଟ୍ ଗୋଟେ ନାଟକ ଦେଖିବା ପାଇଁ ଲୋକ ଏତେ ମାତ୍ରାରେ ଟିକେଟ୍ କାଟିକି ଆସିବାଟା, ସେଇଟା ବହୁତ ବହୁତ ଖୁସି କଥା।
ତ।